ବରଗଡ଼ ବରଡୋଲ ଗାଁରେ ଗତ ୨ ତାରିଖରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ଏକ କାରକୁ ଭାଙ୍ଗିବା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଆକ୍ରମଣର ଭିଡ଼ିଓରେ ବରଗଡ଼ ବିଧାୟକଙ୍କ ପୁଅଙ୍କୁ ଯୋଡ଼ିବା ଘଟଣାକୁ ବିଧାୟକ ଖଣ୍ଡନ କରିଛନ୍ତି। ବିଧାୟକଙ୍କୁ ସର୍କିଟ ହାଉସରେ ବରଡୋଲ ଗ୍ରାମବାସୀ ଭେଟି ଆଲୋଚନା କରିଥିଲେ। ସେମାନେ ପୁଅକୁ ଦେଖିନଥିବା ବିଷୟ କହିଥିଲେ ବୋଲି କହିଛନ୍ତି ବିଧାୟକ। ବରଗଡ଼ରେ ବଢ଼ି ଚାଲିଥିବା ବିକାଶକୁ ଦେଖି ବିରୋଧୀ ଦଳ ସହ୍ୟ କରିନପାରି ଏପରି ହୀନ ରାଜନୀତି କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି।
ତାମାନେ ଟିକେ ବାହାରୁ ଆଜି ଆଉ ଆକ୍ସିଡେଣ୍ଟ ଆଜି ମାନେ ଦେଇ ହମ୍ପସଟା କୌଣସି ହାଲତରେ ମାନେ ଦେବାର୍ ଲାଗି ଚେଷ୍ଟା କରାମା ବୋଲି କଥା ହେଲୁ ଆମେ। ଯେହେତୁ ଏ ଘଟଣା ହେଇଛି, ଲୋକ ଗ୍ୟାଦରିଂ ହେଇଯାଇଛନ୍। ଆକ୍ସିଡେଣ୍ଟ ହେଲା ପରେ ସ୍ପଟ୍ରେ ଦେଇ ହସ୍ପିଟାଲ ବି ନିଆଗଲା। ତାପରେ ଜଣାପଡ଼ିଲା ଯେ ସେ ଲେଡ଼ିସ୍ଟା ମୃତ୍ୟୁ ହେଇଛି, ମାନେ ସ୍ପଟ୍ରେ ହେଇଯାଇଛି ତାଙ୍କର। ବିଧାୟକ ପୁଅ ଆସୁଥିଲେ କି ନା ଆସୁଥିଲେ ଆମେ ଗାଡ଼ି ଭିତରେ ଚିହ୍ନି ନା ପାରି କିହେ, ଆଉ ସେ ଥିଲେ କି ନା ଥିଲେ କହିବାର ବି ସମ୍ଭବ ନୁହେଁ। ସେ ଇହାଦେ ଗାଡ଼ି CG number ଥିଲା, କାର ବି ଆଜ ତକ ଜଣା ନୁହେଁ ପଡ଼ିଥିଲା।
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଇଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକି, ମୁଁ କହିଲି ଯେ ଯାଉ, ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ଗାଁ ବାଲା ଚିହ୍ନି ନାହାନ୍ତି ମୋର ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଆଜି। କିନ୍ତୁ କିଛି ଲୋକ ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ୍ ଦେଖାଇ ଦିଅନ୍ତୁ ମୋର ପୁଅ କେଉଁଠି ଥିଲା।